ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ ଶାମୁୟେଲ 20 ଅଧ୍ୟାୟ 1 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବନ୍ଧୁମାନଙ୍କର ଚୁକ୍ତି। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଦାଉଦ ରାମାସ୍ଥିତ ନାୟୋତରୁ ପଳାଇ ଆସି ଯୋନାଥନ ଆଗରେ କହିଲେ, ମୁଁ କ'ଣ କଲି? ମୋହର ଅପରାଧ କ'ଣ ଓ ତୁମ୍ଭ ପିତାଙ୍କ ଛାମୁରେ ମୋହର ପାପ କ'ଣ ଯେ ସେ ମୋର ପ୍ରାଣ ଚାହୁଁଅଛନ୍ତି? ତହୁଁ ସେ ତାଙ୍କୁ କହିଲେ, ଏହା ନ ହେଉ, ତୁମ୍ଭେ ମରିବ ନାହିଁ। ଦେଖ, ମୋହର ପିତା ମୋର କର୍ଣ୍ଣଗୋଚର ନ କରି ବଡ଼ କି ସାନ କୌଣସି କର୍ମ କରନ୍ତି ନାହିଁ। ତେବେ ମୋହର ପିତା ମୋଠାରୁ ଏହି କଥା କାହିଁକି ଗୋପନ କରିବେ? ସେପରି ନୁହେଁ। ତହିଁରେ ଦାଉଦ ଶପଥ କରି ପୁନର୍ବାର କହିଲେ, ମୁଁ ଯେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇଅଛି, ଏହା ତୁମ୍ଭ ପିତା ଉତ୍ତମ ରୂପେ ଜାଣନ୍ତି। ଏଣୁ ସେ କହନ୍ତି, ଯୋନାଥନ ଏହା ନ ଜାଣୁ, ଜାଣିଲେ ସେ ଦୁଃଖିତ ହେବ। ମାତ୍ର ଯାହା ହେଉ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ତୁମ୍ଭ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ କହୁଅଛି ଯେ ମୋର ଓ ମରଣ ମଧ୍ୟରେ ପାହୁଣ୍ଡେ ମାତ୍ର ଅଛି। ତେବେ ଯୋନାଥନ ଦାଉଦଙ୍କୁ କହିଲା, ତୁମ୍ଭ ପ୍ରାଣ ଯାହା ବାଞ୍ଛା କରେ, ତାହା ମୁଁ ତୁମ୍ଭ ପାଇଁ କରିବି। ତହୁଁ ଦାଉଦ ଯୋନାଥନଙ୍କୁ କହିଲେ, ଦେଖ, କାଲି ଅମାବାସ୍ୟା, ପୁଣି ରାଜାଙ୍କ ସଙ୍ଗେ ଭୋଜନରେ ବସିବା ପାଇଁ ମୋତେ ତ୍ରୁଟି କରିବାକୁ ହେବ ନାହିଁ। ମାତ୍ର ମୋତେ ଯିବାକୁ ଦିଅ। ମୁଁ ତୃତୀୟ ଦିନର ସନ୍ଧ୍ୟା ପର୍ଯ୍ୟନ୍ତ କ୍ଷେତ୍ରରେ ଲୁଚି ରହିବି। ଯେବେ ତୁମ୍ଭ ପିତା ମୋ ବିଷୟ କିଛି ପଚାରିବେ, ତେବେ କହିବ, ଦାଉଦ ଆପଣା ନଗର ବେଥଲିହିମକୁ ଧାଇଁ ଯିବା ପାଇଁ ମୋତେ ବହୁତ କହିଲା, କାରଣ ସେ ସ୍ଥାନରେ ସମୁଦାୟ ପରିବାର ନିମନ୍ତେ ବାର୍ଷିକ ବଳିଦାନ ହେବ। ଏଥିରେ ସେ ଯେବେ କହିବେ ଭଲ, ତେବେ ତୁମ୍ଭ ଦାସର କୁଶଳ ହେବ। ମାତ୍ର ସେ ଯେବେ ଅତି କ୍ରୋଧ କରନ୍ତି, ତେବେ ଜାଣ ଯେ ତାଙ୍କ ଦ୍ୱାରା ଅମଙ୍ଗଳ ସ୍ଥିର ହୋଇଅଛି। ଏହେତୁ ତୁମ୍ଭେ ଆପଣାର ଦାସ ପ୍ରତି ଦୟା କର, କାରଣ ତୁମ୍ଭେ ଆପଣା ସହିତ ଆପଣା ଦାସକୁ ସଦାପ୍ରଭୁଙ୍କ ଏକ ନିୟମରେ ଆବଦ୍ଧ କରିଅଛ। ମାତ୍ର ମୋହର ଯେବେ କୌଣସି ଅପରାଧ ଥାଏ, ତେବେ ତୁମ୍ଭେ ନିଜେ ମୋତେ ବଧ କର। ତୁମ୍ଭ ପିତାଙ୍କ ନିକଟକୁ କାହିଁକି ମୋତେ ନେଇଯିବ? ତହିଁରେ ଯୋନାଥନ କହିଲା, ତାହା ତୁମ୍ଭଠାରୁ ଦୂର ହେଉ, କାରଣ ତୁମ୍ଭ ପ୍ରତି ଅମଙ୍ଗଳ ଘଟଣା ମୋ ପିତାଙ୍କ ଦ୍ୱାରା ସ୍ଥିର ହୋଇଥିବାର ଯେବେ ମୁଁ ଜାଣିବି, ତେବେ ମୁଁ କି ତାହା ତୁମ୍ଭକୁ କହିବି ନାହିଁ? ତହୁଁ ଦାଉଦ ଯୋନାଥନଙ୍କୁ କହିଲେ, ତୁମ୍ଭ ପିତା ଯେବେ କଟୁ ଭାବରେ ତୁମ୍ଭକୁ ଉତ୍ତର ଦେବେ, ତେବେ କିଏ ମୋତେ କହିବ? ତହିଁରେ ଯୋନାଥନ ଦାଉଦଙ୍କୁ କହିଲା, ଆସ, ଆମ୍ଭେମାନେ କ୍ଷେତ୍ରକୁ ଯାଉ। ତହିଁରେ ସେ ଦୁହେଁ ବାହାରି କ୍ଷେତ୍ରକୁ ଗଲେ। ଏ ଉତ୍ତାରେ ଯୋନାଥନ ଦାଉଦଙ୍କୁ କହିଲା, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ସାକ୍ଷୀ ରହିଲେ, ମୁଁ କାଲି ଏହି ସମୟରେ ବା ତୃତୀୟ ଦିନରେ ଆପଣା ପିତାଙ୍କ ମନ ବୁଝିଲା ଉତ୍ତାରେ, ଦେଖ, ଯେବେ ଦାଉଦଙ୍କ ପକ୍ଷରେ ମଙ୍ଗଳ ଥାଏ, ତେବେ ମୁଁ ତୁମ୍ଭ କତିକି ଲୋକ ପଠାଇକି ତାହା ତୁମ୍ଭ କର୍ଣ୍ଣଗୋଚର ନ କରିବି? ତୁମ୍ଭର ଅମଙ୍ଗଳ କରିବା ମୋ ପିତାଙ୍କ ମାନସ ଥିଲେ, ଯେବେ ମୁଁ ତାହା ତୁମ୍ଭ କର୍ଣ୍ଣଗୋଚର ନ କରେ ଓ ତୁମ୍ଭେ କୁଶଳରେ ଯିବା ପାଇଁ ଯେବେ ତୁମ୍ଭକୁ ପଠାଇ ନ ଦିଏ, ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦେଉନ୍ତୁ। ସଦାପ୍ରଭୁ ଯେପରି ମୋ ପିତାଙ୍କ ସଙ୍ଗୀ ହୋଇଅଛନ୍ତି, ସେପରି ତୁମ ସଙ୍ଗରେ ହେଉନ୍ତୁ। ହେଲେ ମୁଁ ଯେପରି ନ ମରେ, ଏଥିପାଇଁ ମୋହର ଯାବଜ୍ଜୀବନ ତୁମେ ସଦାପ୍ରଭୁଙ୍କ ଦୟା ମୋ ପ୍ରତି ପ୍ରକାଶ କରିବ। କେବଳ ତାହା ନୁହେଁ, ସଦାକାଳ ମୋ ବଂଶରୁ ତୁମ୍ଭେ ଆପଣା ଦୟା ଉଚ୍ଛିନ୍ନ କରିବ ନାହିଁ। ନା, ସଦାପ୍ରଭୁ ଦାଉଦଙ୍କର ପ୍ରତ୍ୟେକ ଶତ୍ରୁକୁ ଭୂତଳରୁ ଉଚ୍ଛିନ୍ନ କଲା ଉତ୍ତାରେ ମଧ୍ୟ କରିବ ନାହିଁ। ଏହି ରୂପେ ଯୋନାଥନ ଦାଉଦ ବଂଶ ସହିତ ନିୟମ ସ୍ଥିର କରି କହିଲା, ସଦାପ୍ରଭୁ ଦାଉଦଙ୍କ ଶତ୍ରୁମାନଙ୍କ ହସ୍ତରୁ ପରିଶୋଧ ନେବେ। ଆଉ ଯୋନାଥନ ଦାଉଦଙ୍କୁ ସ୍ନେହ କରିବାରୁ ପୁନର୍ବାର ତାଙ୍କୁ ଶପଥ କରାଇଲେ, କାରଣ ସେ ତାଙ୍କୁ ଆପଣା ପ୍ରାଣ ସମାନ ସ୍ନେହ କଲା। ପୁଣି ଯୋନାଥନ ତାଙ୍କୁ କହିଲା, କାଲି ଅମାବାସ୍ୟା, ଆଉ ତୁମ୍ଭ ଆସନ ଶୂନ୍ୟ ହେଲେ ତୁମ୍ଭେ ଖୋଜାଯିବ। ଏଣୁ ତୁମ୍ଭେ 3 ଦିନ ରହିଲା ଉତ୍ତାରେ ଶୀଘ୍ର ଯାଇ କାର୍ଯ୍ୟ ଦିନରେ ଯେଉଁଠାରେ ଆପଣାକୁ ଲୁଚାଇଥିଲ, ସେହି ସ୍ଥାନରେ ଏସଲ ନାମକ ପଥର ପାଖରେ ରହିବ। ପୁଣି ମୁଁ ଲକ୍ଷ୍ୟ କରିବା ଛଳରେ ତହିଁର ପାର୍ଶ୍ୱକୁ ତିନି ତୀର ମାରିବି। ଆଉ ଦେଖ, ମୁଁ ଏକ ବାଳକକୁ ପଠାଇ କହିବି, ଯାଇ ତୀର ଖୋଜ। ମୁଁ ଯେବେ ସେହି ବାଳକକୁ କହେ, ଦେଖ, ତୀର ତୁମ ପାଖରେ ଅଛି, ତାହା ନେଇ ଆସ, ତେବେ ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତୁମ୍ଭ ପାଇଁ ମଙ୍ଗଳ ଅଛି, କୌଣସି ଭୟ ନାହିଁ। ମାତ୍ର ଦେଖ, ତୁମ୍ଭ ସେ ପାଖରେ ତୀର ଅଛି। ଯେବେ ମୁଁ ସେ ବାଳକକୁ ଏପରି କହେ, ତେବେ ତୁମ୍ଭେ ଚାଲିଯାଅ।
କାରଣ ସଦାପ୍ରଭୁ ତୁମ୍ଭକୁ ବିଦାୟ କଲେ। ଆଉ ଦେଖ, ତୁମ୍ଭର ଓ ମୋହର ଏହି କଥୋପକଥନ ବିଷୟରେ ସଦାପ୍ରଭୁ ତୁମ୍ଭ ଓ ମୋ ମଧ୍ୟରେ ସାକ୍ଷୀ ରହିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦାଉଦ ରାମାରୁ ବାହାରିବା ପରେ ସେ ଯୋନାଥନଙ୍କୁ ଖୋଜିଲେ ଏବଂ ତାଙ୍କୁ ସାମ୍ନା କରୁଥିବା ବିପଦ ବିଷୟରେ କହିଲେ। ତାପରେ ଯୋନାଥନଙ୍କ ସହ ମିଶି ସେ ସାଉଲଙ୍କ ହୃଦୟରେ ଦାଉଦଙ୍କ ପ୍ରତି ଥିବା ମନୋଭାବକୁ ପ୍ରକାଶ କରିବା ପାଇଁ ସାଉଲଙ୍କୁ ପରୀକ୍ଷା କରି ଜାଣିବା ନିମନ୍ତେ ଯୋଜନା ପ୍ରସ୍ତୁତ କଲେ। ଦାଉଦ ଯୋନାଥନଙ୍କୁ ତାଙ୍କର ବନ୍ଧୁତ୍ୱର ଶପଥ ପାଳନ କରିବାକୁ ଅନୁରୋଧ କଲେ ଏବଂ ଯୋନାଥନ ତାଙ୍କ ସହିତ ଛିଡ଼ା ହେବାକୁ ଈଶ୍ୱରଙ୍କ ସାକ୍ଷୀ ରଖି ଶପଥ କଲେ। ଯୋନାଥନ ତାଙ୍କୁ ଏବଂ ତାଙ୍କ ପରିବାରକୁ ଈଶ୍ୱରଙ୍କ ସ୍ଥିର ପ୍ରେମ ଉପଭୋଗ କରିବାକୁ ଅନୁମତି ଦେବାକୁ ଅନୁରୋଧ କଲେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଚିନ୍ତା କରିବା। 1ରୁ 23 ପଦ ଅନୁସାରେ ଦାଉଦ ଏବଂ ଯୋନାଥନଙ୍କ ଯୋଜନା ଦର୍ଶାଏ ଯେ ସେମାନେ ପରସ୍ପର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ସେ ପରସ୍ପର ପ୍ରତି ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ନ୍ୟସ୍ତ କରିଥିଲେ। ପ୍ରକୃତ ବନ୍ଧୁତା ଦୁଇ ଜଣଙ୍କ ମଧ୍ୟରେ ଏକ ଭୂସମାନ୍ତର ସମ୍ପର୍କରେ ବନ୍ଦ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ସହିତ ଏକ ଭୂଲମ୍ବ ସମ୍ପର୍କକୁ ବିସ୍ତାର କରେ। ଆପଣଙ୍କର ଏକ ଆଧ୍ୟାତ୍ମିକ ବନ୍ଧୁ ଅଛନ୍ତି କି, ଯାହା ସହିତ ଆପଣ ଆପଣଙ୍କର ଚିନ୍ତାଧାରାକୁ ବାଣ୍ଟି ପାରିବେ ଏବଂ ପରସ୍ପର ପାଇଁ ପ୍ରାର୍ଥନା କରିପାରିବେ? 14ରୁ 17 ପଦ ଅନୁସାରେ ଯୋନାଥନ ଦାଉଦଙ୍କୁ ତାଙ୍କର ସ୍ଥିର ପ୍ରେମ ରଖିବାକୁ ଏବଂ ଯୋନାଥନଙ୍କ ଜୀବନକୁ ରକ୍ଷା କରିବାକୁ କହିଥିଲେ। ଦାଉଦ ରାଜା ହେବେ ବୋଲି ସେ ଭବିଷ୍ୟତବାଣୀ କରିଥିଲେ। ଦାଉଦଙ୍କ ସହ ତାଙ୍କର ବନ୍ଧୁତା ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ହେତୁରୁ ସେ କେବଳ ବିନା ଈର୍ଷା ଏହି ପରିବର୍ତ୍ତନକୁ ଗ୍ରହଣ କଲେ ନାହିଁ, ବରଂ ସେ ଦାଉଦଙ୍କୁ ବିଜୟ ଏବଂ ସମୃଦ୍ଧତା ପାଇଁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିବାକୁ ମଧ୍ୟ ଇଚ୍ଛା କଲେ। ପ୍ରକୃତ ପ୍ରେମ ଏବଂ ବିଶ୍ୱାସର ଅର୍ଥ ହେଉଛି ବ୍ୟକ୍ତିଗତ ଲାଭ ପ୍ରତି ଲାଳାୟିତ ନ ହୋଇ ଈଶ୍ୱରଙ୍କ ଇଚ୍ଛାକୁ ପୂରଣ କରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ବାକ୍ୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଆମ୍ଭମାନଙ୍କୁ ଏପରି ବିଶ୍ୱସ୍ତ ବନ୍ଧୁ ଦିଅନ୍ତୁ, ଯେଉଁମାନଙ୍କ ସହିତ ଆମେ ପରସ୍ପରର ଦୁଃଖ ବାଣ୍ଟିବା ସହିତ ପରସ୍ପର ପାଇଁ ପ୍ରାର୍ଥନା କରିବାରେ ଆମେ ଠିଆ ହୋଇପାରିବୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।